ଆଜକୁ ପ୍ରାୟ 4 ବର୍ଷ ତଳର କଥା। ମୁଁ ତାଳଚେର ମେଡ଼ିକାଲରେ ଜବ୍ କରୁଥାଏ। ସେଠାରେ ମୋର କାମ ହେଲା ମଲା ଲୋକଙ୍କୁ ପୋଷ୍ଟମର୍ଟମ କରିବା। ସେଦିନ ଥାଏ ଜୁଲାଇ 5 ତାରିଖ। ସେଦିନ ରାତିରେ ପାଗଟା ଭଲ ନଥାଏ। ଜୋରରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରୁଥାଏ। ସେଦିନ ମୋର ସବୁ କାମ ସରିଯାଇଥାଏ। ମୁଁ ଗାଧୋଇ ସାରି ମୋ ରୁମ୍କୁ ଫେରୁଥାଏ। ସେତେବେଳେ ପାଖାପାଖି 2ଟା ବାଜିଥାଏ। ଏହି ସମୟରେ ହଠାତ୍ ଗୋଟିଏ ଶବ ଆସିଲା। ସେହି ଶବ ସାଥିରେ ପୋଲିସ ମଧ୍ୟ ଆସିଥାଏ। ପୋଲିସ ସେହି ଶବକୁ ରୁମ୍ରେ ରଖି ମୋତେ କହିଲେ, ଶୀଘ୍ର ଏଇ ବଡ଼ିର ପୋଷ୍ଟମର୍ଟମ କର। ହେଲେ ମୁଁ ମନା କଲି, କାରଣ ସେତେବେଳକୁ ମୋ ସାଥିରେ ପୋଷ୍ଟମର୍ଟମ କରୁଥିବା ଆଉ 2 ଜଣ କର୍ମଚାରୀ ଘରକୁ ପଳାଇଥିଲେ। ମୋ ମନା କରିବା ଦେଖି ମୋତେ ଏକ୍ସଟ୍ରା ଟଙ୍କା ଦେବେ ବୋଲି କହିଲେ। ପଇସା ପ୍ରତି କାହାର ଲୋଭ ନଥାଏ, ସେଥିପାଇଁ ମୁଁ ଆଉ ମନା କଲି ନାହିଁ। ମୋତେ କିଛି ପଇସା ଓ ମଦ ଦେଇ ଶବ ସହିତ ଆସିଥିବା ପୋଲିସ ଓ ଲୋକମାନେ ସେଠାରୁ ଚାଲିଗଲେ। ମୁଁ ମଦ ପିଇସାରି ପ୍ରଥମେ ତାର ଛାତିକୁ କାଟିବା ଆରମ୍ଭ କଲି। ଏହି ସମୟରେ ଜୋରରେ ପବନ ହେଲା ଏବଂ ରୁମ୍ର କବାଟ ଓ ଝରକା ଗୁଡ଼ାକ ଖାଲି ପିଟି ହେଲା। ଅଧିକ ଜୋରରେ ପବନ ଦେବାରୁ ମୋତେ ଟିକେ ଶୀତ ଲାଗିଲା। ସେଥିପାଇଁ ମୁଁ ଗୋଟିଏ ସିଗାରେଟ୍ ଲଗାଇ ଝରକା ଆଡ଼କୁ ମୁହଁ କରି ଟାଣିଲି। ସିଗାରେଟ୍ ଟାଣିବା ବେଳେ ମୋତେ ଲାଗିଲା କି ମୋ ପଛରୁ କିଏ ଗୋଟେ ଛିଡ଼ା ହୋଇଛି ବୋଲି, ଏବଂ ମୁଁ ସଙ୍ଗେ ସଙ୍ଗେ ପଛକୁ ଅନାଇ ଦେଲି, ହେଲେ କାହାକୁ ବି ଦେଖିପାରିଲି ନାହିଁ। କିଛି ସମୟ ପରେ ମୋର ସିଗାରେଟ୍ ଟାଣିବା ସରିଲା ଓ ମୁଁ ପୁଣି ଥରେ ପୋଷ୍ଟମର୍ଟମ କରିବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଯେମିତି ଛୁରୀ ସେ ବଡି ପାଖକୁ ନେଲି, ହଠାତ୍ ସେ ବଡିଟି ମୋ ହାତକୁ ଧରିଲା। ତାପରେ ସେ ବଡିରୁ ମୁଣ୍ଡଟା ଆପେ ଆପେ ଅଲଗା ହୋଇ ତଳେ ପଡ଼ି ଜୋରରେ ଫାଟିଗଲା। ଏହା ଦେଖି ମୋ ନିଶା କୁଆଡ଼େ ଉଭେଇଗଲା। ତାପରେ ସେ ମୁଣ୍ଡଟି ପୁଣି ଥରେ ଆପେ ଆପେ ଯୋଡ଼ି ହୋଇ ସେ ବଡିରେ ଲାଗିଗଲା। ଏହାପରେ ସେ ରୁମ୍ରେ ଯେତେ ବି ପୋଷ୍ଟମର୍ଟମ ହୋଇ ବଡି ରହିଥିଲା, ସେସବୁ କବର୍ଡ ଭିତରୁ ବାହାରି ତଳେ ପଡ଼ିଗଲା ଓ ସବୁ ବଡି ଗୁଡ଼ିକ ବଞ୍ଚିଲା ମଣିଷ ପରି ଛିଡ଼ା ହେଲେ। ଏହା ଦେଖିଲା ପରେ ମୁଁ ନିଜର ପ୍ରାଣ ବଞ୍ଚାଇ ଜୋରରେ ଦୌଡ଼ିବାକୁ ଲାଗିଲି। ହେଲେ ମୁଁ ଆଜି ବି ବୁଝିପାରୁନି, ଏତେ ଦିନ ଚାକିରି ଭିତରେ ଏପରି ମୋ ସହ କେବେ ବି ହୋଇନଥିଲା, ହେଲେ ସେଦିନ ଏପରି କାହିଁକି ହେଲା?